ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଏଇ ଯେଉଁ ବ୍ୟୁଟିଫୁଲ୍ ଲୋକେସନ୍ରେ ଆମେ ଅଛୁ, ସେଇଟା କୌଣସି ରାମୋଜୀ ଫିଲ୍ମ ସିଟି ନୁହଁ କି କୋଲକାତାର କେଉଁ ଫିଲ୍ମ ଷ୍ଟୁଡ଼ିଓ ନୁହଁ, ସେଇଟା ଆମ ଓଡ଼ିଶାରେ। ସବୁବେଳେ ଥାଏ କି ଓଡ଼ିଆ ଫିଲ୍ମ ନିର୍ମାଣ ହେଉ କିମ୍ବା ଓଡ଼ିଆ ସିରିଏଲ୍ ନିର୍ମାଣ ହେଲାବେଳେ ଯେତେବେଳେ ଗୋଟେ ଲୋକେସନ୍ର ଅଭାବ ଆସେ କି ବ୍ୟୁଟିଫୁଲ୍ ଲୋକେସନ୍ର, ସବୁବେଳେ ପ୍ରଡ୍ୟୁସର ହୁଅନ୍ତୁ କି ଡିରେକ୍ଟର ହୁଅନ୍ତୁ, ସେମାନେ ଡିପେଣ୍ଡ କରନ୍ତି ରାମୋଜୀ ଫିଲ୍ମ ସିଟି ଉପରେ କିମ୍ବା କୋଲକାତାର କେଉଁ ଷ୍ଟୁଡ଼ିଓ ଉପରେ। ସେଇ ଯେଉଁ ଅଭାବଟା ଓଡ଼ିଶାରେ ଅଛି, ତାକୁ ପୂରଣ କରିବାକୁ ଯାଇ ଜଣେ ଓଡ଼ିଆ ଯୁବକ ଚେଷ୍ଟା କରିଛନ୍ତି କି ଓଡ଼ିଆର ହଜିଯାଉଥିବା କୀର୍ତ୍ତିମାନଙ୍କୁ ନେଇ ଏବଂ ଓଡ଼ିଆ ସ୍ଥାପତ୍ୟ ଏବଂ ଚାରୁକଳାକୁ ନେଇ କିଛି ନୂଆ ଇନୋଭେଟିଭ୍ ଜିନିଷ ତିଆରି କରିଛନ୍ତି। ସେ ତାଙ୍କ ଘରେ ସୃଷ୍ଟି କରିଛନ୍ତି ଗୋଟେ ନୂତନ କଳାର ଆସର, ଯେଉଁଠି ଲୋକେସନକୁ ଗୁରୁତ୍ୱ ଦିଆଯାଇଛି ଏବଂ ଲୋକେସନ୍ ମାଧ୍ୟମରେ ସେ ଗୋଟେ ନୂଆ ଇନୋଭେଟିଭ୍ ଜିନିଷ ତିଆରି କରିଛନ୍ତି, ଯେଉଁଠିକି ଫିଲ୍ମ ହଉ, ସିରିଏଲ୍ ହଉ, ତାର ସୁଟିଂ ହେଇପାରିବ। ଏବଂ ସେ ସବୁ ଜିନିଷକୁ ଗୋଟେ ଗୋଟେ ସବୁଥିରେ ଚେଷ୍ଟା କରିଛନ୍ତି ଯେଉଁଠି ଓଡ଼ିଆତ୍ୱ ରହିବ, ଯେମିତି ଓଡ଼ିଆର କଳା କୀର୍ତ୍ତିମାନ ହେଉ, ଯେମିତି ପଥର କାରୁକାର୍ଯ୍ୟ ହେଉ ବା ଝୋଟି ଚିତା ହେଉ କିମ୍ବା କୌଣସି ବୃକ୍ଷକୁ ନେଇ ଡିଜାଇନ୍ ହେଉ, ସେଇଟା ହଜିଯାଉଥିବା ଅବସ୍ଥାରେ ଅଛି, ତାକୁ ସେ ରି ୟୁନିଟ୍ କରିଛନ୍ତି ଏବଂ ତାକୁ ରି ଇନୋଭେସନ୍ କରିଛନ୍ତି। ଏଇ ଯେଉଁ ଲୋକେସନ୍ ଆପଣ ଦେଖୁଛନ୍ତି, ସେଇଠି ତାର ନଜିର ରହିଛି। ସେ ହେଉଛନ୍ତି ସ୍ୱାଗତମ ଦାସ, ଯିଏକି ଏଇସବୁ ଜିନିଷର ପ୍ରୟାସ କରିଛନ୍ତି, ଓଡ଼ିଆ ଦର୍ଶକମାନଙ୍କ ପାଇଁ କିଛି ନୂଆ କରି ଦେଖାଇବାର ପ୍ରୟାସ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ଚେଷ୍ଟା ରହିଛି ତାଙ୍କର କେବେଠୁ ଷ୍ଟାର୍ଟ ହେଲା ଏବଂ ଏଇ ଜର୍ଣ୍ଣି ବିଷୟରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ସ୍ୱାଗତମ ଦାସ, ଯିଏକି ଏଇଭଳି ଲୋକେସନର ପରିକଳ୍ପନା କରିଛନ୍ତି ଏବଂ ତାକୁ ବାସ୍ତବତାର ରୂପ ଦେଇଛନ୍ତି। ତା ସହିତ ଆପଣ ଦେଖିପାରୁଥିବେ ଏଠି ଅନେକ ଗୁଡ଼ାଏ କଲେକ୍ସନ୍ ଅଛି, ଯେଉଁ କଲେକ୍ସନ୍ କି ଏଇଟା ଓଡ଼ିଆର ଚାରୁକଳା କୁହନ୍ତୁ କି ଓଡ଼ିଶାର ଇତିହାସ କୁହନ୍ତୁ, ଏଇଥିରେ ସବୁକିଛି ଅଛି। ବଟ୍ କିନ୍ତୁ ବର୍ତ୍ତମାନ ଏହା ଲୋପ ପାଇଗଲାଣି, କେହି ଲୋକ ଆକୁ ଇଣ୍ଟରେଷ୍ଟ ନେଉନାହାନ୍ତି ବା ଇଣ୍ଟରେଷ୍ଟ ଦେଇକି ଜିନିଷଟାକୁ ସଂଗ୍ରହ ବି କରୁନାହାନ୍ତି। କିନ୍ତୁ ସ୍ୱାଗତମ ବାବୁ ଏଇ କ୍ଷେତ୍ରରେ ଗୋଟେ ଅନନ୍ୟ ଉଦାହରଣ, ଯିଏକି ଏ ଚେଷ୍ଟା କରିଛନ୍ତି, ଯେଉଁ ଓଡ଼ିଆ ଜିନିଷ ଆଜି ଲୋପ ପାଇବାକୁ ଆସୁଛି ତାକୁ ପୁନରୁଦ୍ଧାର କରିଛନ୍ତି। ଚାଲନ୍ତୁ ତାଙ୍କୁ ଏ ବିଷୟରେ ପଚାରି ବୁଝିବା କ'ଣ ତାଙ୍କର ମୋଟୋ ଥିଲା ଏବଂ କେମିତି ସେ ଏଥିରେ ସକ୍ସେସ୍ ହେଇଥିଲେ। Hi, welcome to our show.
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୋର ଅବଜେକ୍ଟିଭ, ଯେତେବେଳେ ମୁଁ ଏଇ ଜିନିଷ ଆରମ୍ଭ କଲି, ମୋ ଫର୍ଷ୍ଟ ଅବଜେକ୍ଟିଭ ଥିଲା କି ମୁଁ ମୋର ଓଡ଼ିଆ କଲଚରକୁ ପ୍ରିଜର୍ଭ କରେ ଆଉ ଓଡ଼ିଆ କଲଚରକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚାହେଁ। ମୁଁ ଦେଖିଲି ସମସ୍ତେ ତ ଘର କରୁଛନ୍ତି, ଆମେ ସମସ୍ତେ ଘର କରୁଛେ, ସେଇ ସିମେଣ୍ଟ, ସେଇ ବାଲି, କିନ୍ତୁ ଆମେ କ'ଣଟା କରିପାରିବା, ଯଦି କିଛି ଅଧିକା କରିପାରିବା, ଯାହାଫଳରେ କି ଆମେ ଆମର କଲଚରକୁ ପ୍ରିଜର୍ଭ କରିପାରିବା ଆଉ ତାକୁ ବହୁତ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା। ତ ସେଇଟା ମୋର ଫାର୍ଷ୍ଟ ଚେଷ୍ଟା ଥିଲା ଆଉ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଁ ଆ ଦେହରେ କିଛି ହଦ ତକ ସକ୍ସେସ୍ ବି ହେଇପାରିଛି ଆଉ ତେଣିକି ଆଉ ବାକି ଯାହା ତାଙ୍କ ଇଚ୍ଛା।
ଦେଖିବାକୁ ଗଲେ ଯେତେବେଳେ ଆପଣ ଏଇ ଜିନିଷଟା ଚେଷ୍ଟା ଷ୍ଟାର୍ଟ କଲେ କି ନାଇଁ, ଏଇ ଘରେ ଆମର ଏଇ ଜିନିଷ ରହିବ, ବାକି ଏଇ ଓଡ଼ିଆ ଜିନିଷ ରହିବ, ବାକି ଯାହା ବି ଡିଜାଇନ୍ ଆପଣ ପ୍ରସ୍ତୁତ କଲେ, ଆପଣ ମେଣ୍ଟାଲି ପ୍ରିପେୟାର ହେଲେ କି ମୋତେ ଏଇଆ କରିବାର ଅଛି। ବାକି ଘରେ ଯାହା ଯେଉଁ ଆପଣଙ୍କ ଏଇ କନସେପ୍ଟଟାକୁ କେମିତି ରାଜି ହେଲେ? କାରଣ ସେମାନେ ତ ବୁଝିପାରୁନଥିବେ ନା ଏଇ କନସେପ୍ଟ କ'ଣ ବୋଲି, ଆଉ କେବେ ବିରୋଧ ବି ଆସିଥିବ ନା ତୁ କାହିଁ ଏମିତି ଜିନିଷ କରୁଛୁ, ଯେଉଁଟା ରେୟାର କଲେକ୍ସନ୍ ଆଣୁଛୁ, ପଇସା ଖର୍ଚ୍ଚ ହେଉଛି, ତାକୁ ନେଇ କ'ଣ କହିବେ?
ନିଶ୍ଚୟ, କାହିଁକି ସମସ୍ତଙ୍କ ବାପା ମାଆଙ୍କ ଭଳିଆ ମୋ ବାପା ମା' ବି ଜଣେ ସିମ୍ପଲ୍ ଲୋକ, ନର୍ମାଲ୍ ଲିଭିଂ, ଯେମିତି ସମସ୍ତେ as usual job, life, daily activities. But ମୁଁ ମୂଳରୁ ମୋର ଇଚ୍ଛା ଥିଲା କି ମୁଁ କିଛି ଗୋଟେ ୟୁନିକ୍ କରିବି, ଯାହାଫଳରେ କି ଆମର ଓଡ଼ିଆ କଲଚରକୁ ମୁଁ ମ୍ୟାକ୍ସିମମ୍ ସ୍ପ୍ରେଡ଼୍ କରିପାରିବି। ତ ଏଇ ପ୍ଲାନ୍ଟା ତ ଏତେ ସହଜ ନୁହଁ କି ମୁଁ ମା ବାପାଙ୍କୁ କନଭିନ୍ସ କରିପାରିଥାନ୍ତି, କିନ୍ତୁ ହେଲେ ବି ସେ ଫାଷ୍ଟ ଅବଜେକ୍ଟ କରିଥିଲେ କି ତୁ କ'ଣ କରୁଛୁ, ଏସବୁ ଜିନିଷ କ'ଣ ହେଉଛି, କିଛି କିଛି ବୁଝା ପଡ଼ୁନଥିଲା ତାଙ୍କୁ। ମୁଁ ତାପରେ ତାଙ୍କୁ ମୋର ଅବଜେକ୍ଟିଭ୍ କହିଥିଲି କି ଏଥିରେ ଆମେ ଆମର ନିଜର ହଜି ଯାଇଥିବା କଲଚରକୁ ଆମେ ଆଉ ଥରେ ରିଭାଇଭାଲ୍ କରିପାରିବା, ଆମର ଓଡ଼ିଆ କଲଚରକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା। ତ କାହିଁକିନା ଆମେ କିଛି ଆମ ଘରେ ଏଇ ଅଲଗା ଜିନିଷ କରିବା, ଯେଉଁଟାକି ସମସ୍ତଙ୍କୁ ଡିଫରେଣ୍ଟ ରହିବ, ପ୍ଲସ୍ ଆମ କଲଚର, ଆମ ଓଡ଼ିଆ ମାଟିର ବି ନାଁ ରହିବ। ସେ ତ ଧୀରେ ଧୀରେ ସେମାନେ କନଭିନ୍ସ ହେଇଥିଲେ ଆଉ ମୋତେ ସେକେଣ୍ଡ ହାଫ୍ରେ ସେମାନେ ବହୁତ ସପୋର୍ଟ କରିଥିଲେ। ମୋ ଘର, ମୋ ବାପା, ମୋ ମା, ମୋ ମାଉସୀ, ଆମ ଝିଅ, ମୋ ଭାଇ, ସେମାନେ ବହୁତ ସପୋର୍ଟ କରିଥିଲେ, ମୋ ସାଙ୍ଗମାନେ। ନହେଲେ ଏତେ କମ୍ ଦିନରେ ଏସବୁ ଜିନିଷ ହେଇପାରିନଥାନ୍ତା।
ଆଜି ଯେତେବେଳେ ଆପଣଙ୍କ ଡିଜାଇନ୍ ରୂପ ନେଇଛି, ବାସ୍ତବତାର ରୂପ ନେଇଛି, ତ ଘରେ କେତେ ଖୁସି ଅଛନ୍ତି? ବାକି ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ ନା ଏଇ ଜିନିଷ କାହିଁ କରୁଛୁ, କ'ଣ କରୁଛୁ, ତ ଆଜି ସେମାନେ କେତେ ଖୁସି ଅଛନ୍ତି ବା ତାଙ୍କୁ ଏଇ ଜିନିଷଟା କେତେ ସରପ୍ରାଇଜ୍ କରିଛି?
ଆପଣ ବିଶ୍ୱାସ କରିବେନି କହିଲେ, ଯେତିକ ବି ମୋର ସବୁ ଫ୍ରେଣ୍ଡସ୍ ଅଛନ୍ତି, ମୋ ବାପାଙ୍କର, ମୋ ମାଆଙ୍କର US, UK, Australia, New Zealand, ଯେଉଁମାନେ ସବୁ ବାହାରେ ରହୁଛନ୍ତି, ଯେତେବେଳେ ସେମାନେ ଏଇ ଜିନିଷକୁ ଦେଖୁଛନ୍ତି, ସେମାନଙ୍କର ଆଖିରେ ଲୁହ ବି ଆସୁଛି ଆଉ ଖୁସି ବି ଆସୁଛି। ସେମାନଙ୍କର ଗୋଟେ ଏଇଥିପାଇଁକା ଲୁହ ଆସୁଛି, ସେ ଖୁସି ହେଉଛନ୍ତି କି କାହିଁକି ସେମାନେ ନିଜ ମାଟି ସାଙ୍ଗରେ ଆଉ ଯୋଡ଼ି ହେଇକି ନାହାନ୍ତି। ତ ଏଇସବୁ ଜିନିଷ ଦେଖିଲା ପରେ ସେମାନେ ନିଜକୁ ଫିଲ୍ କରିପାରୁଛନ୍ତି, ନିଜକୁ କନେକ୍ଟ କରିପାରୁଛନ୍ତି ନିଜର ଓଡ଼ିଆ ମାତୃଭୂମି ସାଙ୍ଗରେ ନିଜକୁ ରିଲେଟ୍ କରିପାରୁଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି କି ଏଇ ଜିନିଷ ମୋର ଯେଉଁଟାକି ଅବଜେକ୍ଟିଭ୍ ଥିଲା କି ଯେଉଁମାନେ ଆମର ମୋ ଭାଇମାନେ, ମୋ ସାଙ୍ଗମାନେ, ଯେଉଁମାନେ ସବୁ ବାହାରେ ଅଛନ୍ତି, ସେମାନେ ଫେରି ଆସନ୍ତୁ ଆମର ଏଠିକି। ବହୁତ କିଛି ଅଛି, ଆମ ମା ଆମକୁ ବହୁତ କିଛି ଦେଇଛି। ତ ସେଇମାନଙ୍କ ପାଖରେ ଆମର ଓଡ଼ିଆ କଲଚରକୁ ମୁଁ ଯଦି ପହଞ୍ଚେଇ ପାରୁଛି, ତାଙ୍କ ଦେହରେ ସେ ଫିଲ୍ ଆଣିପାରୁଛି, ମୋତେ ନିଜକୁ ବହୁତ ଖୁସି ଲାଗୁଛି।
ଯଦି ଆପଣ ଆମେ କିଛି ଦିନ ପୂର୍ବରୁ ଦେଖିବୁ, ଏଠି ଫିଲ୍ମ ସୁଟିଂ ବି ଆରମ୍ଭ ହୋଇଥିଲା। ତ ଗୋଟେ ଜିନିଷ ଥିଲା କି ଓଡ଼ିଶାରେ ଭଲ ଲୋକେସନ୍ ମିଳୁନଥିଲା। ଲୋକେସନ୍ ପାଇଁ ସେମାନେ ହାଇଦ୍ରାବାଦ ହୁଅନ୍ତୁ, ରାମୋଜୀ ଫିଲ୍ମ ସିଟି ହୁଅନ୍ତୁ କି ବାହାର ଷ୍ଟେଟ୍ ଉପରେ ଡିପେଣ୍ଡେଣ୍ଟ ଥିଲେ। ତ ଆପଣଙ୍କର ଚେଷ୍ଟା ରହିଥିଲା କି ଏଇସବୁ ଜିନିଷକୁ ରିଜଲ୍ଭ କରିବା ପାଇଁ?
ମୋର ଇନିସିଆଲି ତ ଅବଜେକ୍ଟିଭ୍ ସେୟା ନଥିଲା, କିନ୍ତୁ ଯେତେବେଳେ ମୁଁ ବନେଇବା ଏସବୁ ଜିନିଷ ଆରମ୍ଭ କଲି, ତ ମୁଁ ଭାବିଲି କି କାହିଁକି ଆମର ଯେତିକି ଫିଲ୍ମ ସୁଟିଂ ହେଉଛି କି ସିରିଏଲ୍ ସୁଟିଂ ହେଉଛି, ଯାହା ବି ହେଉଛି, ବାହାରକୁ ଯାଉଛନ୍ତି, ବହୁତ ଗୁଡ଼ିଏ ପଇସା ସେମାନେ ସେଥିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, କିନ୍ତୁ ଯେଉଁଟା ବ୍ୟାକଗ୍ରାଉଣ୍ଡରେ ଯେଉଁ ଜିନିଷଟା ଆସୁଛି ସେଇଟା ଆମ କଲଚର ନୁହଁ, ଆମ ଟେଷ୍ଟର ନୁହଁ, ଆମ ଟ୍ରାଡ଼ିସନ୍ର ନୁହଁ। ତ କାହିଁକି ଆମେ ଗୋଟେ ବାହାରକୁ ଜାଗାକୁ ଯିବା, ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରିବା, ଗୋଟେ ମାନେ ଆଉ କାହାର କଲଚରକୁ ରିପ୍ରେଜେଣ୍ଟ କରିବା, ଦେଖେଇବା? ତ ତା ଫଳରେ ମାନେ ମୁଁ ଭାବିଥିଲି କି ଏଇ ଲୋକେସନରେ ତାଙ୍କୁ ଏତେ ହେଲ୍ପ ମିଳିପାରିବ, କାହିଁକି ଓଡ଼ିଆ କଲଚର ରିଫ୍ଲେକ୍ସନ୍ ଆସିପାରିବ, ତ ଖର୍ଚ୍ଚ ବି ସେମାନଙ୍କର ମିନିମାଇଜ୍ ହେଇପାରିବ। ତ ନିଶ୍ଚୟ ଏଇ ଜିନିଷ ତାଙ୍କୁ ହେଲ୍ପ କରିଥିଲା, ଯାହାଫଳରେ କି ମୋର ଏଇଠି ତିନି ଚାରିଟା ସୁଟିଂ ବି ହେଲାଣି। ତାଙ୍କ ପ୍ରଡକ୍ସନ୍ ହାଉସ୍ ବି ସେୟା କହୁଛନ୍ତି କି ସାର୍, ଆମକୁ ବହୁତ ଖୁସି ଲାଗୁଛି ଏଠି ସୁଟିଂ କରିକି, କାହିଁକି ଆମର ସେଇ ଓଡ଼ିଆ କଲଚରର ରିଫ୍ଲେକ୍ସନଟା ଆମକୁ ଏଠି ମିଳୁଛି। ତ ଗୋଟେ ମାଟି ସାଙ୍ଗରେ କନେକ୍ଟେଡ଼ ହେଇକି ଲାଗୁଛି। କାହିଁକି ଆମେ ଆଉ ବାହାରକୁ ଯିବୁ, ଏତେ ସୁନ୍ଦର ଲୋକେସନ୍ ଅଛି। ତ ମୋତେ ବି ବହୁତ ଖୁସି ଲାଗୁଛି।
ଆଗକୁ କ'ଣ ସବୁ ପ୍ଲାନିଂ ରହିଛି ବା କ'ଣ କିଛି କରିବାର ଅଛି, ଲୋକେସନକୁ ନେଇ ହଉ କି କ'ଣ ଡିଜାଇନର ପ୍ରସ୍ତୁତ କରିବେ, ବାକି ଯେଉଁ ହଜିଯାଉଥିବା ଓଡ଼ିଶାର କଳାକୀର୍ତ୍ତିକୁ ନେଇ ତାକୁ ସଂଗ୍ରହ କରିବା, ବାକି ତାକୁ ରିୟୁନିଟ୍ କରିବାର କିଛି ଯୋଜନା ଅଛି କି ଆଗକୁ?
ମୁଁ ଏବେ ତ ମୋର ଯେଉଁ ପ୍ଲାନ୍ ଅଛି, ତାର ଏବେ ମୋର ଇନିସିଆଲ୍ ଷ୍ଟେପ୍ରେ ଅଛି, କାହିଁକି ଆପଣ ଦେଖିପାରୁଥିବେ ସବୁ ଜିନିଷ କଲେକ୍ସନ୍ ଅଛି। ଗୋବର କଣ୍ଢେଇ ହେଲା, ଏ ଆମର ମାସ୍କ, ଏସବୁ ଜିନିଷ, ଢୋକରା ଆଇଟମ୍ ହେଲା, ଏ ଆମର ଖଡ଼ି ଆଇଟମ୍ ହେଲା, ଆଉ ଏଠି ଆପଣ ଦେଖିପାରିବେ ସେଠି ଯେଉଁ ଜଉ ଗଛରେ ସେସବୁ ଜିନିଷ ତିଆରି ହେଇଛି। ଏସବୁ ଜିନିଷ ପ୍ରାୟତଃ ଲୋପ ପାଇଗଲାଣି। ତ ମୁଁ ଗୋଟେ ବାଟରେ ସେସବୁ ଜିନିଷ କଲେକ୍ସନ୍ କରିବାକୁ ମାନେ କଲେକ୍ସନ୍ କରୁଛି, ଆଉ ଗୋଟେ ଛୋଟ ମ୍ୟୁଜିୟମ୍ ଟାଇପ୍ର ଆମ ଘରେ କରିଛି, ଯେଉଁଠିକି ମୁଁ ସେଇ ଜିନିଷ ସେଲ୍ କରୁଛି କି ଅଲଗା ଲୋକମାନେ ବି ନେଇକି ନିଜ ଘରେ ସେମାନେ ରଖନ୍ତୁ, କଲେକ୍ଟ କରନ୍ତୁ। ଗୋଟେ ଛୋଟ ମ୍ୟୁଜିୟମଟେ ଅଛି, ଯେଉଁଠିକି ଆମର ମାନେ ଓଡ଼ିଆର ଯେଉଁ କ୍ରାଫ୍ଟ, ହ୍ୟାଣ୍ଡିକ୍ରାଫ୍ଟ, ଏସବୁ ଆଇଟମ୍ସ ଯେଉଁ ଆଉ ଲୋପ ପାଇବାକୁ ଆସୁଛି, ସେଇଟା ମୁଁ କଲେକ୍ସନ୍ କରୁଛି, ତାର ପ୍ରଡକ୍ସନ୍ ବି କରୁଛି, ଯେଉଁଟାକି ଅଲଗା ଲୋକଙ୍କୁ ମାନେ ମୁଁ ଦେଇପାରେ। ସେକେଣ୍ଡଲି, ମୁଁ ଗୋଟେ ଛୋଟ ମ୍ୟୁଜିୟମଟେ ବି କରିଛି। ସେଇ ମ୍ୟୁଜିୟମରେ ଆମର ଓଡ଼ିଆ କଲଚର ଯେତିକ ବହି, କାହିଁକି ପ୍ରାୟତଃ କ'ଣ ହେଉଛି, ଆଜିକାଲି ପିଲାମାନେ ଯେହେତୁ ସେମାନେ ଇଂଲିଶ ମିଡ଼ିୟମରୁ ବିଲଙ୍ଗ କରୁଛନ୍ତି, ଓଡ଼ିଆର ଟେକ୍ସଟରେ ଓଡ଼ିଆର କଲଚର ଉପରେ ବହୁତ ଡେସ୍କ୍ରିପସନ୍ ଅଛି। ତ ସେମାନେ ତ ପ୍ରାୟତଃ ଯେହେତୁ ଇଂଲିଶ ମିଡ଼ିୟମ, ଓଡ଼ିଆ ପଢ଼ି ପାରୁନାହାନ୍ତି, ତ ଓଡ଼ିଆ କଲଚରକୁ ସେତେ ଜାଣିପାରୁନାହାନ୍ତି। ତ ସେଇଥିପାଇଁ ମୋର ଇଚ୍ଛା ଥିଲା କି ମୁଁ ଆମର ସେ ଓଡ଼ିଆ କଲେକ୍ସନ୍ ଗୁଡ଼ାକୁ ତିନିଟା ଲାଙ୍ଗୁଏଜରେ କରେ। ହିନ୍ଦୀରେ କଲେକ୍ସନ୍ କରେ, ଇଂଲିଶରେ କଲେକ୍ସନ୍ କରେ ଆଉ ଓଡ଼ିଆରେ କଲେକ୍ସନ୍ କରେ, ଯାହାଫଳରେ କି ସମସ୍ତେ ଜାଣନ୍ତୁ ଆମର ଓଡ଼ିଆ କଲଚରଟା କେତେ ରିଚ୍। ତ ତା ଫଳରେ କି ମୁଁ ଗୋଟେ ଛୋଟ ଲାଇବ୍ରେରୀ ବି କରିଛି। ସେଠି ବାହାରୁ ଯଦି ଆପଣମାନେ ଆସନ୍ତି, ଏଠି ପଢ଼ିପାରନ୍ତି, ସେ କଲଚର ବିଷୟରେ ଜାଣିପାରନ୍ତି। ତ ଗୋଟେ ଛୋଟ ଲାଇବ୍ରେରୀଟେ ଅଛି। ଥାର୍ଡ଼ଲି, ଆମର ମୋ ଘରେ ଗୋଟେ ଛୋଟ ଡିସପ୍ଲେ ଗ୍ୟାଲେରୀ ଅଛି। ସବୁ ଜିନିଷ ଡିସପ୍ଲେ କରିଛି, ଓଡ଼ିଆର ଏମିନେଣ୍ଟ ରାଇଟର୍ସ, ଓଡ଼ିଆର ଏମିନେଣ୍ଟ ପୋଏଟ୍ସ, ଓଡ଼ିଆର ଏମିନେଣ୍ଟ ସିଙ୍ଗର୍ସ, ତ ଓଡ଼ିଆର ଓଡ଼ିଶୀ ଡ୍ୟାନ୍ସର୍ସ, ସେମାନଙ୍କର ସବୁ ରେୟାର କଲେକ୍ସନ୍ସ, ସେଇଟା ବି ମୁଁ କଲେକ୍ସନ୍ କରିଛି। ଆଉ ମୋର ଆଉ ଗୋଟେ ଇଚ୍ଛା କି ମୁଁ ଏଇ ବର୍ଷ ଆର ବର୍ଷଠୁ ଆମର ଏଇଠି ଗୋଟେ ଲାଇଭ୍ କନସର୍ଟ କରେ, ଇଭିନିଂ ନାଇଟ୍ ହଉ କି ଯାହା ବି ହଉ, ଯାହାଫଳରେ କି ଆମେ କବି ସମ୍ମିଳନ ହଉ, ପାଲା ହଉ କି ଲୋକନୃତ୍ୟ ହଉ, ଏଇସବୁ ଜିନିଷ ମୋ ଘରେ ପରଫର୍ମାନ୍ସ ହଉ, ଯାହାକୁ ଲୋକ ଦେଖିବାକୁ ଆସନ୍ତୁ ଆଉ ତାକୁ ଏନ୍ଜୟ କରନ୍ତୁ ଆଉ ଜାଣନ୍ତୁ କି ଆମର ସେସବୁ କ'ଣ ଜିନିଷ ଅଛି। ସାହି ଜାତ ହଉ, ଏସବୁ ଜିନିଷ ଗୁଡ଼ା ମାନେ ପ୍ରାୟତଃ କେବଳ ସୀମିତ ଅଡ଼ିଏନ୍ସକୁ ଲିମିଟେଡ଼ ହେଇକି ରହିଯାଉଛି। ତ ସେଇଟା ବି ମୋର ଲଙ୍ଗ ରନ୍ରେ ଇଚ୍ଛା କି ମୁଁ ଗୋଟେ ଇଭିନିଂ ନାଇଟ୍ କରି ମାସକୁ ଥରେ ପଛେ ହଉ, ସେ ଇଭିନିଂ ନାଇଟ୍ରେ ଆମର ଓଡ଼ିଆ କଲଚର ରିଫ୍ଲେକ୍ସନ୍ ଥିବ, ଯାହାକି ମୁଁ ଆପଣଙ୍କୁ କହିଲି। ଏଇସବୁ ଜିନିଷ ମୋର ଫ୍ୟୁଚରରେ ପ୍ଲାନ୍ ଅଛି। ତେଣିକି ଜଗନ୍ନାଥଙ୍କ ଇଚ୍ଛା, ମୁଁ କେତେ ଦୂର ସକ୍ସେସ୍ ହେଇପାରୁଛି।
ଏଇ ଯେଉଁ ଆମେ କଲେକ୍ସନ୍ ଦେଖିଲୁ, ବିରଳ କଲେକ୍ସନ୍ କହିବୁ ବା ସୌଖିନ କଲେକ୍ସନ୍ ବି ଆକୁ କହିପାରିବୁ ଆଉ କଷ୍ଟଲି ବି କଲେକ୍ସନ୍ କହିପାରିବୁ। ତ ଏଇ କଲେକ୍ସନ୍ ଏତେ ସହଜରେ ମିଳେନି। ତ ଆପଣ ଯେଉଁ ଏଇ ଜିନିଷ ସବୁ କଲେକ୍ଟ କରିଥିଲେ, ଆମ ଆଗରେ ଯେଉଁ କପ୍ ରଖାହେଇଛି ବା ପ୍ଲେଟ୍ ରଖାହେଇଛି, ତ ଏଇ କଲେକ୍ସନ୍ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥିଲା, ବାକି କେଉଁଠୁ ମିଳିଥିଲା ସବୁ ଜିନିଷ?
ମୁଁ ସତ କଥା କହିବାକୁ ଗଲେ, ଯେମିତି କହନ୍ତିନି, ଯଦି ଆପଣଙ୍କ ଉଦ୍ଦେଶ୍ୟ ନେକ୍ ଅଛି, ଭଗବାନ ଆଣିକି ଆପଣଙ୍କ ପାଖରେ ଜିନିଷ ଗୁଡ଼ାକୁ ମାନେ ପହଞ୍ଚେଇ ଦିଅନ୍ତି।
ମୋର ଦୁଇଟା ଜୁନିୟର ପିଲା ହେବେ, ସେମାନେ ଯିଏ ଏଇ ଲୋକେସନରେ କରିଛନ୍ତି, ଆର୍ଟ କରିଛନ୍ତି, ସେମାନଙ୍କ ମାନସ ଆଉ ଲିଟୁ। ସେମାନେ ତ ବହୁତ ସାହାଯ୍ୟ କରିଥିଲେ। ଏଇସବୁ ରେୟାର କଲେକ୍ସନ୍ ମୁଁ ତାଙ୍କ ସାଙ୍ଗରେ ଗାଁ ଯେଉଁଠି ଏସବୁ ଜିନିଷ ପ୍ରଡ଼କ୍ସନ୍ ହେଉଛି ନିଜେ ବୁଲିଥିଲି। ଆମେ ଖରା ବର୍ଷା ସବୁ ଜିନିଷ ଭୁଲି ଯାଇ ନିଜେ ଆମେ ବୁଲିଥିଲୁ, ତାଙ୍କ ଏନକରେଜ୍ କରିଥିଲୁ କି ଆପଣମାନେ କରନ୍ତୁ, ଏସବୁ କଲେକ୍ସନ୍ ଆମର ଓଡ଼ିଶାରେ କିଏ କରୁନାହାନ୍ତି, ଆପଣମାନେ ଜାରି ରଖନ୍ତୁ। ତ ସେ ଦୁଇ ଜଣ ମୋତେ ବହୁତ ହେଲ୍ପ କରିଥିଲେ। ରାତି ରାତି ଧରି ସେ ନିଜେ ବି ବହୁତ ଜିନିଷ ଏଇଠି ବନେଇଛନ୍ତି। ଆଉ ବହୁତ ଆର୍ଟିଷ୍ଟ ମାନେ ଆସିକି ମୋ ଘରେ ବି ନିଜେ ମାନେ ବନେଇଛନ୍ତି କି ସାର୍, ଆପଣଙ୍କର ଉଦ୍ଦେଶ୍ୟ ଭଲ, ଆପଣ ବହୁତ ଭଲ ଜିନିଷ କରୁଛନ୍ତି, ଆମେ ଆପଣଙ୍କୁ ହେଲ୍ପ କରିବୁ। ତ ଭଗବାନ କହିବାକୁ ଗଲେ ମୋତେ ହେଲ୍ପ କରିଛନ୍ତି।
ଆପଣଙ୍କ ପାଖରେ ଯେଉଁ ସବୁ କଲେକ୍ସନ୍ ଅଛି ବା ଯେଉଁ ସବୁ କଲେକ୍ସନ୍ କରିଛନ୍ତି, ତା ବିଷୟରେ ଆମକୁ ଏବଂ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ, କାରଣ ଆମେ ତ ଏଇ କଲେକ୍ସନ୍ ବାବଦରେ କିଛି ଜାଣିନୁ। କ'ଣ ଡିଜାଇନ୍ ଆପଣଙ୍କର କ'ଣ ରହିଛି, ଥିମ୍ କ'ଣ ରହିଛି? ତ ଷ୍ଟାର୍ଟ କରିବା, କ'ଣ ରହିଛି ଥିମ୍ ଆପଣ?
ଏଠି ଆପଣ ଦେଖିପାରୁଥିବେ, ଏଇଟା ଶଗଡ଼ ଚକ। ମୁଁ କହିଲେ ବୋଧେ ମେ ବି କେତେ ଲୋକଙ୍କ ପାଇଁ ଏଇଟା ପୁରା ନୂଆ ଥିବ ଶଗଡ଼ ଚକ, ଆଉ ଭୁବନେଶ୍ୱରରେ ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେନି। ଲାଇଫ୍ର ଗତିପଥକୁ ବୁଝାଉଛି କି ଲାଇଫ୍ଟା କେମିତି ରନିଂ ଆରମ୍ଭ ହେବ, ଏଣ୍ଡ ହେବ। ତ ଏଇସବୁ ଜିନିଷ ସେଇଥିପାଇଁ ମୁଁ ତାକୁ ରିପ୍ରେଜେଣ୍ଟ କରିବା ପାଇଁ ଶଗଡ଼ ଚକକୁ ଏଇଠି ରିପ୍ରେଜେଣ୍ଟ କରୁଛି। ଆଉ ଏଠି ଦେଖିପାରୁଥିବେ ଆପଣ, ପ୍ରାୟତଃ ଯେଉଁମାନେ ସବୁ ଟ୍ରିଜ୍ ଅଛି, ଏଇସବୁ ଟ୍ରିଜ୍ ଗୁଡ଼ା ଆପଣଙ୍କୁ ଲୋକାଲି ମିଳିବନି। ଏଇଟା ସବୁ ଡ୍ୱାର୍ଫ ଭେରାଇଟି। ଏଇଟା ଗୋଟେ ଧର ଫର୍ ଏକ୍ଜାମ୍ପଲ୍ ବୋନସାଇ ବୋଗନଭିଲିଆ ଏଇଟା। ଆଉ ଏଠି ଆପଣ ଦେଖିପାରିବେ, ଏଇଠି ଏଇଟା ଗୋଟେ ସେମିତି ବୋନସାଇ ଭେରାଇଟି ଅଛି। ଏଇଟା ସବୁ ସ୍ପିରିଚୁଆଲି, ଆର ସ୍ପିରିଚୁଆଲି ଏଇଟା ବହୁତ ହେଲ୍ପଫୁଲ୍ ଆମ ଘରମାନଙ୍କ ପାଇଁ।
ବାକି ଆମେ ଦେଖୁଛୁ କି ବହୁତ ସାରା ପଥରର କାରୁକାର୍ଯ୍ୟ ବି ହେଇଛି ମୂର୍ତ୍ତି ବିଷୟରେ ଏବଂ ଆପଣଙ୍କର, ତ ତା ବିଷୟରେ କ'ଣ କହିବେ?
ଏଇ ଦେଖିପାରିବେ, ଏଇ ଯେଉଁ ହାତୀଟା ହେଇଛି, ଏଇଟା ପ୍ରାୟତଃ ଆମେମାନେ ଯେଉଁ ସବୁ ମାର୍କେଟରେ ଯେଉଁ ହାତୀ ତିଆରି ହେଉଛି, ସେଇଟା ପ୍ରାୟତଃ ସେଇଟା ମାନେ ଏଇ ଯେଉଁ ଓଡ଼ିଶୀ ଇମ୍ପ୍ରିଣ୍ଟ ରହୁନି ଏଇ। କିନ୍ତୁ ଏଇ ଯେଉଁ ହାତୀଟା ମାନେ ମୁଁ କରିଛି, ପ୍ରାୟତଃ ଆମର ଏଇ ଯେଉଁ ଓଡ଼ିଶୀ ଇମ୍ପ୍ରିଣ୍ଟ ଗୁଡ଼ା, ଏଇସବୁ ଆର୍ଟ ଗୁଡ଼ା, ଯେଉଁ ଏଇ ଯେଉଁ କାର୍ଭିଂ ଗୁଡ଼ା, ଏଇଟା ସବୁ ପ୍ରାୟତଃ ଓଡ଼ିଶୀ ଇମ୍ପ୍ରିଣ୍ଟରେ ହେଇଛି। ତ ଯେଉଁଟାକି ଆମର ଓଡ଼ିଆ କଲଚରକୁ ରିଫ୍ଲେକ୍ଟ କରୁଛି, ସେଥିପାଇଁ ଏଇଟା ଡିଫରେଣ୍ଟ। ବାହାର ମାର୍କେଟରେ ଯେଉଁ ସବୁ ମାନେ ହାତୀ ମିଳୁଛି, ଫାଇବରର ହଉ କି ପଥରର ହଉ, ସେଇଟା ପ୍ରାୟତଃ ମାନେ ଟିକେ ୱେଷ୍ଟର୍ଣ୍ଣ ରହୁଛି।
ଯଦି ଆମେ ଦେଖିବା କି ବଡ଼ ବଡ଼ ହୋଟେଲକୁ ଦେଖିବା କିମ୍ବା ବଡ଼ ବଡ଼ ରାଜପ୍ରସାଦକୁ ଦେଖିବା, ସେତେବେଳେ ରାଜକୀୟ ରାଜପ୍ରସାଦରେ ବହୁତ ଗୁଡ଼ିଏ ଫାଉଣ୍ଟେନ୍ ଲାଗିଥାଏ। ତ ଆପଣ ବି ତାଙ୍କ ଗୋଟେ ଗାର୍ଡ଼େନ୍ ଭିତରେ ଫାଉଣ୍ଟେନ୍ କରିଛନ୍ତି, ତ ତାକୁ ନେଇ କ'ଣ କହିବେ? କ'ଣ ଡିଜାଇନ୍ ଥିଲା, ବାକି କ'ଣ କେମିତି କାମ ହୋଇଥିଲା?
ମୋର ବେସିକାଲି ଅବଜେକ୍ଟିଭ ଏହା ଥିଲା କି ପାଣି ଆଉ ପଥର, ଆମେ ଯେବେ ବି ଗୋଟେ ଝରଣାକୁ ଦେଖୁ କି ଗୋଟେ ପାଣିର ସ୍ରୋତକୁ ଦେଖୁ, ଆମ ମନରେ ଗୋଟେ ଖୁସି ସୃଷ୍ଟି ହେଇଥାଏ। ତ ସେଥିପାଇଁ ମୋ କନସେପ୍ଟ ଥିଲା କି ଏଇଟା ଦେଖିବା ଆମର ଏଇ ଲୋକେସନର ପୁରା ସେଣ୍ଟର ପଏଣ୍ଟରେ ଅଛି। ତ ସେଣ୍ଟରରେ କେମିତି ଆମେ ଲାଇଫରେ ସବୁ କଷ୍ଟ, ସବୁ ଇଏ ମଧ୍ୟରେ ବି, ଅସୁବିଧା ମଧ୍ୟରେ ବି ଆମେ ଲାଇଫରେ କେମିତି ଖୁସି ରହିବା, ସେଇଟା ମୋର ଥିମ୍ ଥିଲା ଫାଉଣ୍ଟେନ୍ ବନେଇବାର ଉଦ୍ଦେଶ୍ୟରେ। ଆଉ ଯେଉଁଟାକି ମୁଁ ପଥରରେ ବନେଇବାକୁ ଏଇଥିପାଇଁକା ମାନେ ମୁଁ ପ୍ରିଫର୍ କଲି, କାହିଁକି ପଥର ଆଉ ପାଣିର କମ୍ବିନେସନ୍ ସବୁବେଳେ ନେଚରକୁ ବୁଝାଏ। ତ ସେଇଥିପାଇଁକା ମୋର ଅବଜେକ୍ଟିଭ ଆ ପଛରେ ଏଇଆ ଥିଲା।
ଏଇ ଯେଉଁ ଗାର୍ଡ଼େନ୍ ଆମେ ଦେଖୁଛୁ, ଗୋଟେ ଆଖିର ସିମ୍ବଲ ରହିଛି ପୁରା, ତ ଆକୁ ନେଇ କ'ଣ କହିବେ? ଲାଗୁଛି ଚାରିଟି ଆଖି ରହିଛି, ତ ଏଇ ଥିମ୍କୁ ନେଇ କ'ଣ କହିବେ?
ଆପଣ ପୁରା ଠିକ୍ ଅବଜର୍ଭ କରିଛନ୍ତି। ଏଇ ଯେଉଁ ଚାରିଟି ଲନ୍ ଅଛି, ଏଇଟା ମୁଁ ଆଖି ସେପ୍ରେ ଏଇଥିପାଇଁ କରିଛି, ପ୍ରଥମ ଦୁଇଟା ତଳ ଆଖି ରିପ୍ରେଜେଣ୍ଟ କରୁଛି ଆମର ପ୍ରେଜେଣ୍ଟ ଜେନେରେସନକୁ, ପଛ ଦୁଇଟି ଯେଉଁ ଆଖି ସେପ୍ ଅଛି ସେ ରିପ୍ରେଜେଣ୍ଟ କରୁଛି ଆମର ବାପା ମାଆଙ୍କ ଜେନେରେସନର। ତ କେମିତି ଆଜିକା ଡେଟ୍ରେ ମୁଁ ଦେଖୁଛି ପ୍ରାୟତଃ ବାପା ମାଆଙ୍କର ନିଜ ପିଲାପିଲିଙ୍କ ସାଙ୍ଗରେ ଗୋଟେ ବଣ୍ଡିଙ୍ଗ, ସେ କ୍ଲୋଜନେସଟା ରହୁନି। ତ ମୋର ଅବଜେକ୍ଟିଭ ଥିଲା କି କେମିତି ଆଜିକା ଜେନେରେସନ୍ ଆଉ ଆମ ମା ବାପାଙ୍କ ଜେନେରେସନ୍ ଭିତରେ ଗୋଟେ ସମନ୍ୱୟ ହେଇକି କେମିତି ଆମେ ଖୁସିରେ ରହିପାରିବା। ଖୁସିର ସିମ୍ବଲିକ୍ ହେଉଛି ଫାଉଣ୍ଟେନ୍। ତ କେମିତି ତାଙ୍କ ଭିତରେ କୋଅର୍ଡିନେସନ୍ ଥାଇକି ଆମେ ଖୁସିରେ ଲାଇଫକୁ ବଞ୍ଚିପାରିବା, ଯେଉଁଟାକି ଲାଇଫର ସିମ୍ବଲ ମୁଁ ଆପଣଙ୍କୁ ଦେଖେଇଲି ଶଗଡ଼ ଚକ, ସେଇଟା ହିଁ ମୋର ଥିମ୍ ଥିଲା ଆଖି ବନେଇବାର ଇଏ ଭିତରେ। ଆଉ ଆଖିରେ ଦେଖିବେ ଆପଣ ମଝିରେ ଗୋଟେ ସେ ଯେଉଁ ଲ୍ୟାମ୍ପ ଅଛି, ସେ ଏହା ସୂଚକ କି ଲାଇଫରେ ସବୁବେଳେ ଜାଗରୁକ ରୁହନ୍ତୁ, ନିଜ ମା ବାପାଙ୍କ ସାଙ୍ଗରେ ଇନଭଲ୍ଭ ରୁହନ୍ତୁ। ତ ଏଇଆ ପ୍ରାୟତଃ ଥିମ୍ ଥିଲା ମୋର।
ବର୍ତ୍ତମାନ ମୁଁ ଆମ କ୍ୟାମେରା ଟିମ୍କୁ ଅନୁରୋଧ କରିବି, ସେମାନେ ଯେଉଁ ଝୋଟି ଚିତା ପଡ଼ିଛି, ଯେଉଁଟା ଓଡ଼ିଆର ଗୋଟେ କହନ୍ତି ପରମ୍ପରା କୁହନ୍ତି, ମାଣବସା ଗୁରୁବାର ପଡ଼େ ପ୍ରାୟତଃ, କିନ୍ତୁ ରାଜଧାନୀରେ ଯଦି ଆମେ ଦେଖିବା ତାର ଦେଖିବାକୁ ସେଇଟା ମିଳେନି। ତ ସେଇ ଜିନିଷ ବାବଦରେ କ'ଣ କହିବେ? ଆପଣଙ୍କର ଏଇ ଯେଉଁ ଝୋଟି ଚିତାକୁ ନେଇକି ଯେଉଁ କାରୁକାର୍ଯ୍ୟ, ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, ତାକୁ ନେଇ କ'ଣ କହିବେ?
ଏଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ ଝୋଟି ଆଉ ମାନେ ଆର୍ଟ ହେଇଛି, ଏଇଟା ପ୍ରାୟତଃ ଆର୍ଟ ଆଉ ଝୋଟିର ମିକ୍ସ। ତ ମୋର ଉଦ୍ଦେଶ୍ୟ ଏହା ଥିଲା କି ଜଣେ ଘରକୁ ଏଣ୍ଟ୍ରି କରୁ କରୁ ତା ମନଟା ମାନେ ଖୁସି ହଉ ଏଇ ଝୋଟି ଆର୍ଟ ଦେଖିକି, ଆଉ ଦ୍ୱିତୀୟ କଥା ସେ ଜାଣୁ କି ଆମର ଓଡ଼ିଆର ଯେଉଁ ଆର୍ଟଟା କେତେ ରିଚ୍। ତ ମୁଁ ସେଇଥିପାଇଁକା ଏଇଟା ପ୍ରଥମ ଏଣ୍ଟ୍ରାନ୍ସରୁ ଏଇ ଜିନିଷଟାକୁ ମାନେ ବନେଇଥିଲି, ଯେଉଁଟାକି ଏଇଟା ଆପଣ ଦେଖିପାରିବେ, ଏଇଟା ହେଉଛି ମାନେ ମୋ ଲାଇବ୍ରେରୀ।
ଏଇଟା ଗୋଟେ ଲାଇବ୍ରେରୀ, ଯେଉଁଠିକି ମୁଁ ମୋର ରେୟାର ଓଡ଼ିଆ କଲେକ୍ସନ୍ସ ଗୁଡ଼ା ରଖିଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆପଣଙ୍କର ମ୍ୟୁଜିୟମ୍ ପାଖରେ, ଯେଉଁଟାକି ଭବିଷ୍ୟତରେ ଗୋଟେ ଭଲ ମ୍ୟୁଜିୟମ୍ ହେବାକୁ ଯାଉଛି ଏବଂ ଯେଉଁଠି ଓଡ଼ିଆ କାରୁକାର୍ଯ୍ୟର କମ୍ବିନେସନ୍ ଗୁଡ଼ା ରହିବ, ଯାହା ବି ଲୋପ ପାଇଯାଇଛି, ତାକୁ ନେଇ କ'ଣ କହିବେ?
ଏଇଟା ତ ଏବେ ଫୁଲି ମୁଁ ଡେଭଲପ୍ କରିପାରିନି, କିନ୍ତୁ ଆପଣ ଏଇଠି ଦେଖିପାରୁଥିବେ ଏସବୁ। ଏଇଟା କମ୍ପ୍ଲିଟଲି ମୁଁ ଏ ମ୍ୟୁଜିୟମଟାକୁ କେମିତି ଏଥିରେ ଓଡ଼ିଆ କଲଚର ମାନେ ରିଫ୍ଲେକ୍ଟ ହେଇପାରିବ, ମୁଁ ଏଠି ଦେଖନ୍ତୁ, ଆପଣ ତାର ହ୍ୟାଣ୍ଡେଲକୁ ଦେଖିପାରିବେ, ଏଇଟା ଗୋଟେ ଆର୍ଟ ପିସ୍। ତାର ଲକ୍, ଏଇଟା ଗୋଟେ ତାଲା, ଏଇଟା ବି ଗୋଟେ ଆର୍ଟ ପିସ୍। ଆଉ ତାର ଡେକୋରେସନ୍, ଆଉଟଡୋର୍ ଡେକୋରେସନ୍, ଏଇଟା ଆମର ଗାଉଁଲି କେମିତି ମାନେ ଆଦିବାସୀ ଅଞ୍ଚଳରେ ତାଙ୍କର ସେମାନେ କେମିତି ତାଙ୍କ କାଠ କବାଟ ବନାନ୍ତି, ଏଇଟା ଆପଣ ପ୍ରାୟତଃ ଭୁବନେଶ୍ୱର କେଉଁଠି ଦେଖିବାକୁ ପାଇବେନି, ସେଇ ଜିନିଷ ଏଇଟା ହେଇଛି। ତ ମୋ ମ୍ୟୁଜିୟମ୍ ଷ୍ଟିଲ୍ ଅଣ୍ଡର କନଷ୍ଟ୍ରକ୍ସନ୍। ଏଇଠିକି ପ୍ରାୟତଃ ମୁଁ ରେୟାର କଲେକ୍ସନ୍ସ ଗୁଡ଼ାକୁ କଲେକ୍ସନ୍ କରୁଛି, ଯେଉଁଟାକି ଆମର ଲୋପ ପାଇଗଲାଣି ଓଡ଼ିଶାରୁ।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ କି ଆପଣଙ୍କର ଏଠି ତିନୋଟି ମାଙ୍କଡ଼ର ତିଆରି କରିଛନ୍ତି ପଥରରେ। ତା ସହିତ ଆପଣ ପ୍ରାଚୀରରେ ଦେଖିବା ଗୋଟେ ମାସ୍କର ସିମ୍ବଲ ରଖାଯାଇଛି, ମାସ୍କ ଭିତରେ ଲାଇଟିଂ ଆପଣ କରିଛନ୍ତି। ତ ଏଇ ଥିମ୍ ବିଷୟରେ କ'ଣ କହିବେ?
ଥିମ୍ ମେନଲି ମୁଁ ଆପଣଙ୍କୁ କହିଛି ଆଗରୁ କି ଏଇ ଲୋକେସନ୍ ବନେଇବାର ମୋର ମୂଳ ଉଦ୍ଦେଶ୍ୟ ଥିଲା କି ଲାଇଫ୍ର ସୂଚକ। ଲାଇଫ୍ରେ ମୁଁ ଆପଣ ଯେମିତି କହିଲି, ମା ବାପାଙ୍କ ସାଙ୍ଗରେ ସମନ୍ୱୟ ରହିକି ଆମେ କେମିତି ବଞ୍ଚିବୁ, ଲାଇଫ୍ରେ କେମିତି ଖୁସି ରହିବୁ, ଲାଇଫ୍ରେ କେମିତି ଆମେ କେମିତି ଡିସିପ୍ଲିନ୍ ଆଣିବୁ, ସେ ଡିସିପ୍ଲିନ୍ର ସୂଚକ ହେଉଛନ୍ତି ତିନୋଟି ମାଙ୍କଡ଼। ଖରାପ କଥା କହିବାନି, ଖରାପ କଥା ଦେଖିବାନି ଆଉ ଖରାପ କଥା ଶୁଣିବାନି। ତ ସେଇ ଡିସିପ୍ଲିନ୍ ସୂଚକ ହିଁ ନେଇକି ମୁଁ ବନେଇଥିଲି ଏ ମାଙ୍କଡ଼। ଆଉ ଯେଉଁ ମାସ୍କ ବିଷୟରେ ଆପଣ କହିଲେ, ସେ ମାସ୍କ ଦେଖିଲେ ଆପଣଙ୍କୁ ଲାଗୁଥିବ କି ଏଇଟା ଗୋଟେ ଲ୍ୟାମ୍ପ ପ୍ଲସ୍ ଏଇଟା ଗୋଟେ ମନଷ୍ଟର ଟାଇପ୍ର ରାକ୍ଷସ ଭଳିଆ ଆପଣଙ୍କୁ ଦେଖାଯାଉଥିବ। ତା ଉଦ୍ଦେଶ୍ୟ ଏହା ଥିଲା କି ଆମର ଯେଉଁ ବାହାରର ଯେଉଁ ଖରାପ ନଜର ଯେଉଁ ଘରେ ମାନେ ପଡ଼ୁ କି କାହା ଉପରେ ପଡ଼ୁ, ତ ସେ ବାହାରର ଖରାପ ନଜର ନ ପଡ଼ିବା ପାଇଁ ମୁଁ ଆପଣଙ୍କୁ ଗୋଟେ ମନଷ୍ଟରର ଗୋଟେ ଲୁକ୍ ଦେଇଛି ସେ ଲ୍ୟାମ୍ପକୁ। ଆଉ ଆସ୍ଥେଟିକାଲି କେମିତି ସୁନ୍ଦର ଦେଖାଯିବ, ତ ତା ପାଇଁ ସେଇଟା ଗୋଟେ ଲ୍ୟାମ୍ପ ଭଳିଆ ବି ମୁଁ ତାକୁ ଲାଇଟିଂ କରିଛି। ତ ବୋଥ୍ ୱେରେ ଏଇଟା ଆମର ଖରାପ ନଜର ପଡ଼ିବନି, ପ୍ଲସ୍ ଆସ୍ଥେଟିକାଲି ସୁନ୍ଦର ବି ଦେଖାଯିବ। ଏଠି ଆପଣ ଦେଖିପାରୁଥିବେ ଗୋଟେ ରକ୍ ଭଳିଆ, ପାହାଡ଼ ଭଳିଆ ଗୋଟେ ଆକୃତି ହେଇଛି। ଏଇଟା ସୂଚକ ଆମର ଲାଇଫ୍ରେ ଏଇଆ କି ଆମକୁ ପାହାଡ଼ ଭଳିଆ ଲାଇଫ୍ରେ ଷ୍ଟ୍ରଙ୍ଗ ହେବାର ଅଛି। ଆମକୁ ଯେତିକ ବି ବାଧା ବିଘ୍ନ ଆମ ଲାଇଫ୍ରେ ଆସୁ, ଆମକୁ ଡରିବାର ନାହିଁ, ଆମକୁ ଲାଇଫ୍ରେ ଷ୍ଟ୍ରଙ୍ଗ ହେବାର ଅଛି। ତ ସେଇଥିପାଇଁକା ଗୋଟେ ପାହାଡ଼ ଆକୃତିର ଏଇଠି କନଷ୍ଟ୍ରକ୍ସନଟା ହେଇଛି। ଏଠି ଆପଣ ଦେଖିପାରୁଥିବେ କି ବହୁତ ଗୁଡ଼ିଏ ଚାନ୍ଦୁଆ ଗୁଡ଼ା ଲାଇଟ୍ ଅପ୍ ହେଇକି ଜଳୁଛି, ଯେଉଁଟାକି ଦେଖିଲାରୁ ବହୁତ ଗୋଟେ ମନରେ ଗୋଟେ ଖୁସି ଆସୁଥିବ। ତ ଯେମିତି ଆମର ଆକାଶରେ ଯେମିତି ତାରା ରହେ, ତ ଏଇଟା ଗୋଟେ ମୋର ସେଇଆ ଉଦ୍ଦେଶ୍ୟ ଥିଲା କି ତାରା ଭଳିଆ ଜଗମଗାଉ ସମସ୍ତଙ୍କ ଲାଇଫ୍ ଆଉ ଖୁସି ଲାଗୁ, ଖୁସି ରହନ୍ତୁ ଆଉ ତାରା ଭଳିଆ ସବୁବେଳେ ଲାଇଫ୍ରେ ଜଗମଗାନ୍ତୁ। ସେଇଆ ମୋର ପ୍ରାୟତଃ ଥିମ୍ ଥିଲା ଆକୁ କରିବା ଉଦ୍ଦେଶ୍ୟରେ।
ଦେଖିବାକୁ ପାଇଲୁ କି ଆପଣ ରେୟାର କଲେକ୍ସନ୍ ସହିତ ବହୁତ ଗୁଡ଼ିଏ ବୃକ୍ଷ ପ୍ରେମୀ ବି ଆପଣ, କାରଣ ଯେତେବେଳେ ଦେଖିବାକୁ ଯାଉଛି କି ସବୁ ରାଜଧାନୀରେ ବୃକ୍ଷ କଟା ହେଉଛି, ଆପଣ ଯେଉଁ ଛାତ ଉପରେ ହଉ କି ଆପଣ ଲନ୍ରେ ହଉ, ଗାର୍ଡ଼େନରେ ହଉ, ବହୁତ ସାରା ଗଛ ଲଗେଇଛନ୍ତି। ତ କଲେକ୍ସନ୍ ବିଷୟରେ କିଛି କହିବେ?
କଲେକ୍ସନ୍, ଗଛ କଲେକ୍ସନ୍ କରିବାର ଉଦ୍ଦେଶ୍ୟ ଏଇଆ କି ଗଛ ବେସିକାଲି ପ୍ରକୃତିକୁ ବୁଝାଏ, ଆଉ ପ୍ରକୃତି କହିଲେ ମାଆଙ୍କୁ ବୁଝାଏ। ତ ମା ଯେଉଁଠି ରହିବନି, ସେ ଘରର କେବେ କିଛି ଉନ୍ନତି ହେବନି। ତ ମୋ ଉଦ୍ଦେଶ୍ୟ ଏଇଆ ଥିଲା କି ଆମେ ସମସ୍ତେ ଏବେ ଗୋଟେ ନିଶାରେ ଚାଲିଛି କି ଘର କରିବା, ବିଲ୍ଡିଂ କରିବା। ଯେଉଁଠି ଗୋଟେ ଛୋଟ ଜାଗାଟେ ବି ମାନେ ପାଉଛେ, ସେଠି ସିମେଣ୍ଟର ଗୋଟେ ମାନେ ବିଲ୍ଡିଂ ଠିଆ କରିଦେଉଛେ। ତ ମୋର ଉଦ୍ଦେଶ୍ୟ ଥିଲା କି ଆମେ ଗଛ କନଜରଭେସନର ମେସେଜ କେମିତି ମୁଁ ଲୋକ ମାଧ୍ୟମରେ ପହଞ୍ଚି ପାରିବି। ସେଥିପାଇଁ ମୋ ଘରର ଛୋଟ ଜାଗା ବି ମୁଁ ଏମ୍ଟି ଛାଡ଼ିନି ଆଉ ତାକୁ ଗଛ ଲଗେଇକି କଭର କରିଛି, ଯାହାଫଳରେ କି ଆମେ ଆମର ଫ୍ୟୁଚର, ଆମ ଫ୍ୟୁଚର ହେଉଛି ଆମ ଗଛ, ତ ତାକୁ ପ୍ରିଜର୍ଭ କରିବାକୁ ଚେଷ୍ଟା କରୁଛି।
Thank you so much. ଆମ ସାଙ୍ଗରେ ଆପଣ ଏତେ ବଡ଼ ଲୋକେସନ୍ ଦେଖେଇଲେ, ସବୁ ଜିନିଷକୁ ଡିଟେଲ୍ସଲି କହିଲେ। ଆମେ ଆଶା କରୁଛୁ ଆଉ ଆଗକୁ ଆପଣ ଯାହା ବି ସ୍ୱପ୍ନ ଅଛି ସବୁ ଆହୁରି ପୁରା ହେବ।
ନିଶ୍ଚୟ, ଧନ୍ୟବାଦ। ଆପଣଙ୍କର ଲୋକମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଆଉ ଭଗବାନଙ୍କର ଇଚ୍ଛା ଯଦି ଥିବ, ନିଶ୍ଚୟ ଆଗକୁ ଯିବ। ଜୟ ଜଗନ୍ନାଥ। ହାଇ ଭିଉଅର୍ସ, ମୁଁ ସ୍ୱାଗତମ। ମୁଁ ତ୍ରିନିମା କୁଟୀରକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଲୋକେସନଟି ଆପଣ ଏବେ ଦେଖୁଥିଲେ, ସେଇଟା ଦୁର୍ଗା ମାଧବ ନଗର, ଭରତପୁର, ଭୁବନେଶ୍ୱରରେ ଥିବା ଗୋଟେ ସୁନ୍ଦର ଲୋକେସନଟେ। ଏଇ ଲୋକେସନରେ ମୁଁ ଚେଷ୍ଟା କରିଛି କି ଓଡ଼ିଆ କଲଚର ଆଉ ସୁନ୍ଦରତା, ଏଇ ଦୁଇଟା ଜିନିଷର ସମନ୍ୱୟକୁ କେମିତି ମେଣ୍ଟେନ୍ କରିପାରିବି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ଲୋକେସନକୁ। ଏଇ ଲୋକେସନରେ ଆପଣମାନେ ବହୁତ ଭଲ ସୁଟିଂ ଲୋକେସନ୍ ପାଇପାରିବେ, ଯେଉଁଟାକି ଆପଣ ବହୁତ ଅଧିକା ପଇସା ଦେଇକି ବାହାରେ ସୁଟିଂ କରୁଛନ୍ତି ଲୋକେସନ୍ ପାଇଁ। ବହୁତ କମ୍ ଖର୍ଚ୍ଚରେ ଆପଣ ଏଇ ଲୋକେସନରେ ଓଡ଼ିଆ କଲଚର, ସୁନ୍ଦରତା, ଏଇ ଦୁଇଟା ଜିନିଷ ଆପଣ ପାଇପାରିବେ। ସେଥିପାଇଁକା ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଫିଲ୍ମ ସୁଟିଂ ହେଉ କିମ୍ବା ସିରିଏଲ୍ ସୁଟିଂ ହେଉ କିମ୍ବା ଛୋଟ ମୋଟ ଗେଟ୍ ଟୁଗେଦର ସେଲିବ୍ରେସନ୍ ହେଉ, ଆପଣମାନେ ଏ ଲୋକେସନକୁ ଆସନ୍ତୁ। ଆପଣମାନଙ୍କୁ ନିଶ୍ଚୟ ଏ ଲୋକେସନ୍ ଭଲ ଲାଗିବ। ମୁଁ ସ୍ୱାଗତମ ଆପଣମାନଙ୍କୁ ଆଉ ଥରେ ଏଇ ଲୋକେସନକୁ ସ୍ୱାଗତ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।